ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୌମ୍ୟ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ଆଜି ସକାଳୁ ସକାଳୁ ବାହାରି ଆସିଛି ଗୋଟେ ଏମିତି ଗୋଟେ ପ୍ଲେସ୍କୁ। ତ ଯେମିତି ମୋ ପଛପଟେ ଦେଖିପାରୁଥିବେ, ଗୋଟେ ସୁନ୍ଦର ପ୍ଲେସ୍ ରହୁଛି, ଯେଉଁଟାକି ଆମର ଭୁବନେଶ୍ୱରର ଦାରୁଠେଙ୍ଗ ସାରେ ରହିଛି ଗୋଟେ 72 ଫୁଟର ହନୁମାନ ମୂର୍ତ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଦାରୁଠେଙ୍ଗ ମନ୍ଦିରର ଲୋକେସନ୍। ତ ଏଇଟା ଚନ୍ଦକାରୁ ଖଣ୍ଡଗିରି ଯିବା ରୋଡ଼ରେ ହିଁ ଏଇଟା ମଝିରେ ପଡ଼ୁଛି ଦାରୁଠେଙ୍ଗ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, କେମିତି କ'ଣ ରହୁଛି ଦେଖିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଗୋଟେ ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ସାଇଡ଼ରେ ହିଁ ରହୁଛି ଆମର ହନୁମାନ ମୂର୍ତ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି। ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ କରନ୍ତୁ। ତ ମନ୍ଦିର ଏବେ ବନ୍ଦ ଅଛି, ଯେହେତୁ ଆମେ ସକାଳୁ ସକାଳୁ ଆସିକି ପହଞ୍ଚିଛୁ, ମନ୍ଦିର ଏପର୍ଯ୍ୟନ୍ତ ଖୋଲା ହେଇନି। ତ ଏଇଟା ହେଉଛି ଯଜ୍ଞକୁଣ୍ଡ। ତ ସାମ୍ନାରେ ଦେଖିପାରୁଥିବେ ହନୁମାନଙ୍କ ମୂର୍ତ୍ତି, ଯେଉଁଟାକି ଭୁବନେଶ୍ୱରର ସବୁଠୁ ଟଲେଷ୍ଟ ହନୁମାନ ମୂର୍ତ୍ତି ଭାବେ ପରିଚିତ। ତ ଯାହାର କି ଉଚ୍ଚତା ରହୁଛି 72 ଫୁଟ। ତ ଚାଲନ୍ତୁ ଦେଖିବା, ପାଖକୁ ଯିବା। ସକାଳୁ ସକାଳୁ ପ୍ରଭୁ ହନୁମାନଙ୍କୁ ଦେଖିବାର ଗୋଟେ ମୁଁ ଆପଣଙ୍କୁ ଆଉ ଟିକେ ଜୁମ୍ କରିକି ଦେଖାଉଛି, ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ହନୁମାନଙ୍କ ମୂର୍ତ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ଭୁବନେଶ୍ୱର ଦାରୁଠେଙ୍ଗର ନୂତନ ସ୍ଥାପିତ ହୋଇଥିବା ତ 72 ଫୁଟର ହନୁମାନ ମୂର୍ତ୍ତି, ଯାହାକି ବହୁତ ବଡ଼ ଭଲ ଲୋକେସନ୍ ଉପରେ ଅଛି। ତ ଦେଖିପାରୁଥିବେ। ତ ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ଏତେ ବଡ଼ ମୂର୍ତ୍ତି ହେଇଛି, ଯାହାକି ଆମର ଭୁବନେଶ୍ୱରର ସବୁଠାରୁ ଟଲେଷ୍ଟ ମୂର୍ତ୍ତି ରହୁଛି। ବହୁତ ସୁନ୍ଦର ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଭୁ ହନୁମାନଙ୍କର ମୂର୍ତ୍ତି ଦେଖିଲେ। ତ ଏଇଟା ହେଉଛି ତା ଦୃଶ୍ୟ। ତ ବହୁତ ସୁନ୍ଦର ଭାବେ ଏଇଟାକୁ କରାହେଇଛି। ତ ଚାରିପଟେ ଆପଣଙ୍କର କାଜୁ ବଣ ସବୁ ରହୁଛି। ତ ବହୁତ ଶାନ୍ତ ପରିବେଶ ଗୋଟେ ରହୁଛି। ଦେଖିପାରୁଥିବେ, ଛୋଟ ଛୋଟ କାଜୁ ବି ହେଇଛି ଏଠାରେ, ଯେଉଁଟାକି ଆମର ଲଙ୍କା ଆମ୍ବ ଭାବେ ପରିଚିତ। ତ ଏରିଆକୁ ଧୀରେ ଧୀରେ ଡେଭଲପ୍ କରାହେଉଛି ଏବେ। ତ କାଜୁ ବଣ ମଝିରେ ହିଁ ରହିଛି ପ୍ରଭୁ ହନୁମାନଙ୍କ ମୂର୍ତ୍ତି। ତ ଯେହେତୁ ନୂଆ ଷ୍ଟାର୍ଟିଂ କରାହେଉଛି, ଧୀରେ ଧୀରେ ସବୁଆଡ଼େ କାମ ଚାଲିଛି। ତ ନୂଆ ଗଛ ଆରମ୍ଭ କରିକି ସବୁକିଛି, ଯେଉଁଟାକି ଏଇଟା ଯେତେବେଳେ ଆଉ ଅତି ବେଶୀ ହେଲେ 5-7 ବର୍ଷ ପରେ ଏ ଜାଗାଟି ପୁରା ଜଙ୍ଗଲରେ ପରିପୂର୍ଣ୍ଣ ହେଇଥିବ। ତା ମଝିରେ ପ୍ରଭୁ ହନୁମାନଙ୍କୁ ଦେଖିବାର ସୁକୁନ କିଛି ଅଲଗା। ଏପଟେ ଆମର ହନୁମାନଙ୍କର ମନ୍ଦିର, ଏଠି ହନୁମାନ ମୂର୍ତ୍ତି ସ୍ଥାପନ କରାଯାଇଛି। ମନ୍ଦିର ଯେହେତୁ ବନ୍ଦ ଅଛି, କିଛି ଜଣାପଡ଼ୁନି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଏତିକି ହିଁ ରହିଛି। ତ ଆପଣମାନେ ଏଇଠାକୁ ଆସିଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଆଉ କମେଣ୍ଟରେ ଜୟ ଶ୍ରୀରାମ, ଜୟ ହନୁମାନ ଲେଖିବାକୁ ଟୋଟାଲ ଭୁଲିବେ ନାହିଁ। ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।